ରଥଖଳାରେ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ। ତିନି ରଥରେ ସୌନ୍ଦର୍ଯ୍ୟ ଭରିବାରେ ବ୍ୟସ୍ତ ରୂପକାର ଓ ଚିତ୍ରକାର ସେବାୟତ। ଆଉ ଏପଟେ ଦରଜୀ ସେବାୟତଙ୍କୁ ବି ତର ନାହିଁ। କିଏ ମେସିନ୍ରେ କପଡ଼ା ସିଲେଇରେ ବ୍ୟସ୍ତ ତ କିଏ ଲାଗିଛନ୍ତି ହାତ କାମରେ। କାରଣ ନେତ୍ର ଉତ୍ସବକୁ ହାତରେ ଆଉ ମାତ୍ର 6 ଦିନ। ତେଣୁ ତା ପୂର୍ବରୁ 17 ତାରିଖ ସୁଦ୍ଧା ସିଲେଇ କାମ ସାରି 18 ତାରିଖରେ ରଥରେ କନା ମୁଣ୍ଡଣି କାମ କରିବାକୁ ହେବ। ସେଥିପାଇଁ ମନ୍ଦିର କାର୍ଯ୍ୟାଳୟ ପରିସରରେ କନା ମୁଣ୍ଡଣି ପାଇଁ ପୂର୍ବ ପ୍ରସ୍ତୁତିରେ ଦିନ ରାତି ଏକ କରିଦେଇଛନ୍ତି 17 ଜଣ ସେବକ।
ଜଗନ୍ନାଥଙ୍କର 425 ମିଟର କନା ନାଲି ଓ ହଳଦିଆ, ଦେବୀ ସୁଭଦ୍ରାଙ୍କ 400 ମିଟର କନା ଲାଗିଥାଏ ନାଲି ଓ କଳା, ବଳଭଦ୍ରଙ୍କର 425 ମିଟର କନା ନାଲି ଓ ସବୁଜ। ଏହାପରେ ରହିଛି ଆଉ ଚନ୍ଦ୍ରଶାଳୀ ସବୁ ଲେସ୍ ଫେସ୍ ବସିଗଲାଣି, ତା ଦେହରେ ଖାଲି ଫୁଲ ଟିକେ ବସିବ। ଆଉ ଅଣାସିରି କାର୍ଯ୍ୟ ବର୍ତ୍ତମାନ ବି ଚାଲିଛି। ଏଇସବୁ ଆମର କାର୍ଯ୍ୟରେ ଆମ 17 ଜଣ ଭାଇ କାର୍ଯ୍ୟ କରୁଛନ୍ତି।
ତିନି ରଥ ପାଇଁ ନାଲି, ହଳଦିଆ, ସବୁଜ ଓ କଳା ରଙ୍ଗର ମୋଟ 1250 ମିଟର କନାର ଆବଶ୍ୟକ ପଡ଼ିଥାଏ। ଅହମ୍ମଦାବାଦରୁ ସ୍ୱତନ୍ତ୍ର ଭାବେ ମଗାଯାଇଥିବା ଏ କପଡ଼ାରେ ହୁଏ ଭିନ୍ନ ଭିନ୍ନ ସିଲେଇ କାମ। ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ନାଲି ଓ ସବୁଜ ରଙ୍ଗର କପଡ଼ା ଲାଗୁଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ ନାଲି ଓ ହଳଦିଆ ଏବଂ ମା ସୁଭଦ୍ରାଙ୍କ ରଥରେ ଲାଗେ ନାଲି ଓ କଳା ରଙ୍ଗର କପଡ଼ା। ତେଣୁ ସେହି ଅନୁସାରେ ଏସବୁ କପଡ଼ାରେ 24ଟି ବତା, 72ଟି ବିଳାସପଟି, 12ଟି ଦୁଆର ବେଢ଼ା, 12ଟି ଚନ୍ଦ୍ରଶାଳୀ, 12 ଅଣାଶ୍ରୀ, 3ଟି ପୋଟଳ, ପୋଲମୁଦ୍ରା, ପୋଲ ଚାଦର, ରଥଘେର, 24ଟି ମେଣ୍ଢାମୁଣ୍ଡିଆ, 24ଟି ମଗରବତା, ସାରଥୀ ପୋଷାକ, ଅନ୍ୟାନ୍ୟ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଏ।
ଦରଜୀ ଗୋଟିଏ ନିଯୋଗ ରହିଛନ୍ତି ଯେ କି ମହାପ୍ରଭୁଙ୍କର ଏହି ସମସ୍ତ କନକମୁଣ୍ଡି ଚାନ୍ଦୁଆଠୁ ଆରମ୍ଭ କରି ରଥରେ ଉପରେ ଆବରଣ ହେଉଥିବା ସମସ୍ତ ବସ୍ତ୍ରମାନଙ୍କୁ ସେମାନେ ତୟାର କରନ୍ତି ଏବଂ ରଥଯାତ୍ରାର ଗୋଟିଏ ଦିନ 2 ଦିନ ପୂର୍ବରୁ ଏ ରଥ ଆଚ୍ଛାଦିତ ହୋଇଥାଏ।
ତିନି ରଥର ସୌନ୍ଦର୍ଯ୍ୟକରଣ କାମ ସରିବା ପରେ କୋଠ ସୁଆଁସିଆଙ୍କ ଦ୍ୱାରା ସମ୍ପନ୍ନ ହୁଏ ରଥ ମୁଣ୍ଡଣି କାର୍ଯ୍ୟ। ଆଉ ତାପରେ ସୁନ୍ଦରପଣରେ ସାରା ସଂସାରକୁ ଆକର୍ଷିତ କରି ଘୋଷଯାତ୍ରାରେ ଯିବାକୁ ପ୍ରସ୍ତୁତ ହୁଅନ୍ତି ବିଶ୍ୱନିୟନ୍ତାଙ୍କ ତିନି ରଥ। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।